ନମସ୍କାର, ମୁଁ ମଧୁସ୍ମିତା, ଗୋଟେ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ପୁଣି ଆଉଥରେ ଛୋଟ ପିଲାଙ୍କର ସ୍କୁଲ ଟିଫିନ୍ ପାଇଁକି ତିନୋଟି ବଢ଼ିଆ ରେସିପି ନେଇକି ଆସିଛି, ଯେଉଁଟାକି ବହୁତ କମ୍ ସମୟରେ, ବହୁତ ଜଲ୍ଦି, ବହୁତ ସହଜରେ ତିଆରି ହେଇଯିବ। ତ ଚାଲନ୍ତୁ ପ୍ରଥମ ରେସିପିଟି ଆରମ୍ଭ କରିବା। ପ୍ରଥମ ରେସିପିଟି ହେଉଛି ସୁଜିର ଉତ୍ତପମ। ଆଉ ତା ପାଇଁକି ମୁଁ ଏଠି ନେଇଛି 1 କପ୍ ସୁଜି। ସୁଜି ଯଦି ଟିକେ ବେଶୀ ବଡ଼ ଦାନା ଥାଏ, ତାହେଲେ କିଛି ସେକେଣ୍ଡ ପାଇଁକି ରହି ରହିକି ଗ୍ରାଇଣ୍ଡ କରିନେବେ। ଏଇଠି ମୁଁ ନେଇଛି 4 ଚାମଚ ଦହି, 1/4 କପ୍ ହେବ। ଆଉ ତା ସାଙ୍ଗରେ ଏଠି ମିଶାଇବା ପାଣି। ତ ଅଧା କପ୍ ପାଣି ମୁଁ ଦେଇଦେଇଛି। ତାପରେ ଟିକେ ଲୁଣ ମିଶାଇବା ଆଉ ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ନେବା। ଏଥିରେ ଆମକୁ ଆଉ ଅଧା କପ୍ ପାଣି ଲାଗିଯିବ। ସୁଜି ଟିକେ ସମୟ ଛାଡ଼ିଦେଲା ପରେ ପାଣି ସୋକ୍ କରିବ। ତ ଆମେ ପାଣି ପକାଇକି ଭଲ ଭାବରେ ଗୋଳେଇକି ସୁଜିକୁ 15 ମିନିଟ୍ ରେଷ୍ଟ କରିବା ପାଇଁ ରଖିଦେବା। ଏଇଠି ମୁଁ ଗୋଟେ ପ୍ୟାନ୍ରେ ଟିକେ ତେଲ ଗରମ କରିନେଉଛି। ତାପରେ ଗୋଟେ ଛୋଟ ଚାମଚ ସୋରିଷ ଫୁଟେଇ ନେବା। ଆଉ ଏଇଠି ଭୃସଙ୍ଗ ପତ୍ର ଫୁଟେଇ ନେଉଛି 5-6ଟି। ଏଇଠି ରଖିଛି ମୁଁ କ୍ୟାପ୍ସିକମ୍ ଚପ୍ କରିକି, ପିଆଜ ଚପ୍ କରିକି ନେଇଛି, ଗାଜର ଆଉ ବିନ୍ସ ଚପ୍ କରିକି ନେଇଛି ଆଉ ଟମାଟୋ ନେଇଛି। ତ ପ୍ରଥମେ ଆମେ ପିଆଜକୁ ପକାଇକି ଭଲ ଭାବରେ ଭାଜି ନେବା। ପିଆଜକୁ ବାସ୍ 1 ମିନିଟ୍ ଭାଜିଲା ପରେ ସେଥିରେ ଗାଜର ଆଉ ବିନ୍ସକୁ ଚପ୍ କରିକି ପକାଇବା, ସାଙ୍ଗରେ କ୍ୟାପ୍ସିକମ୍ ଚପ୍ କରିକି ବି ପକାଇଦେବା। ତ ପିଆଜ, ଗାଜର, ବିନ୍ସ ଆଉ କ୍ୟାପ୍ସିକମ୍କୁ ଆମେ ଭଲ ଭାବରେ 2 ମିନିଟ୍ ଭାଜିବା ଟିକେ ଲୁଣ ପକାଇକି। ତ ମୁଁ ଏଠି ଟିକେ ଲୁଣ ପକାଇ ନେଇଛି। ତ 2 ମିନିଟ୍ ଏହାକୁ ଭାଜି ନେବା। 2 ମିନିଟ୍ ଆକୁ ଭାଜିଲା ପରେ ସାଙ୍ଗରେ ଚପ୍ କରିକି ଟମାଟର ବି ପକାଇ ନେବା। ଟମାଟରକୁ କାଟିଲା ବେଳେ ତାର ଯେଉଁ ମଝି ପାର୍ଟଟାକୁ ବାହାର କରିନେଇଥିଲି, ଯେଉଁ ମଞ୍ଜି ଜାଗାଟାକୁ, ଖାଲି ଟମାଟର ଉପର ଯେଉଁ ଲେୟରଟାକୁ ନେଇଛି। ଏଠି ସବୁ ଜିନିଷକୁ ମୁଁ ଆଉ 2 ମିନିଟ୍ ଭାଜିଲା ପରେ ଏବେ ଟିକେ ଏଥିରେ ମୁଁ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ପକାଉଛି। ଯଦି ଆପଣଙ୍କ ପିଲା କଞ୍ଚା ଲଙ୍କା ଖାଉଥାଏ, ତାହେଲେ ପିଆଜ ସାଙ୍ଗରେ କଞ୍ଚା ଲଙ୍କା ବି ଚପ୍ କରିକି ପକାଇ ପାରିବେ ଆପଣ। ଏ ଷ୍ଟଫିଂକୁ ତିଆରି କରିବା ପାଇଁ ମ୍ୟାକ୍ସିମମ୍ ଆମକୁ 5 ମିନିଟ୍ ସମୟ ଲାଗିଥିବ। ୟାକୁ ବହୁତ ବେଶୀ କୁକ୍ କରିବା ଦରକାର ନାହିଁ। ଗୋଟେ ପ୍ଲେଟ୍ରେ ବାହାର କରି ନେଇକି ସାଇଡ଼୍ରେ ରଖିଦେଉଛି। ଏଠି ଯେଉଁ ସୁଜି ଆମେ ସୋକ୍ କରିକି ରଖିଥିଲେ, ସେଟା ଏବେ ରେଡ଼ି ହେଇଗଲାଣି ଆଉ ଟିକେ ଶୁଖିଲା ବି ହେଇଗଲାଣି। ମୁଁ ଏଥିରେ ଟିକେ ପାଣି ଆହୁରି ଦେବି, କିନ୍ତୁ ତା ଆଗରୁ ପ୍ରଥମେ ଏଥିରେ ଇନୋ ଫ୍ରୁଟ୍ ସଲ୍ଟ ମିଶାଇବା। ତ ଇନୋ ଫ୍ରୁଟ୍ ସଲ୍ଟ ଆପଣଙ୍କୁ ପାଉଚ୍ରେ ବି ମିଳିଯିବ। ତ ଆମକୁ 1 ଟି ସ୍ପୁନ୍ ଇନୋ ଫ୍ରୁଟ୍ ସଲ୍ଟ ମିଶାଇକି ସେଥିରେ ଟିକେ ପାଣି ମିଶାଇବାକୁ ପଡ଼ିବ। ଏଇଠି ଦେଖନ୍ତୁ, କନସିଷ୍ଟେନ୍ସି ଯେମିତି ଇଟଲିର ବ୍ୟାଟର୍ ଥାଏ, ସେମିତି ହେବା କଥା। ଏବେ ଆମେ ପ୍ୟାନ୍ରେ ଟିକେ ତେଲ ଗରମ କରିନେବା। ତେଲକୁ ଭଲ ଭାବେ ମୁଁ ଏମିତି ବ୍ରସ୍ରେ ସ୍ପ୍ରେଡ଼୍ କରିନେଉଛି। ଏବେ ଆମେ ଛୋଟ ଛୋଟ ଉତ୍ତପମ ବନେଇବା, ଇଟଲି ସାଇଜ୍ର, କିନ୍ତୁ ଏହାକୁ ଏମିତି ସମାନ କରିନେଇଛି ମୁଁ, ଫ୍ଲାଟ୍ କରିନେଇଛି। ଆଉ ତା ଉପରେ ଷ୍ଟଫିଂ ପକାଇ ନେବା। ଷ୍ଟଫିଂକୁ ଆପଣ ଭଲ ଭାବରେ ଉତ୍ତପମ ଯାକ ଖେଳେଇକି ପକାଇ ନେବେ। ଆଉ ତାପରେ ଆମେ କଭର୍ କରିନେବା ଆଉ 1.5 ମିନିଟ୍ ପାଖାପାଖି ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। 1.5 ମିନିଟ୍ ପରେ କଭର୍ ଖୋଲି ନେଇଛି ମୁଁ। ଉପରେ ଟିକେ ଟିକେ ତେଲ ପକାଇବା, ହାଫ୍ ଚାମଚ ପାଖାପାଖି। ଓଲଟେଇକି କଭର୍ କରିନେବା। 1 ମିନିଟ୍ ଆହୁରି ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଆଉ ଆପଣ ବିଶ୍ୱାସ କରନ୍ତୁ, ଟେଷ୍ଟି ତ ଲାଗିବ ହିଁ, କିନ୍ତୁ ସାଙ୍ଗରେ ଏଇଟା ବହୁତ ସଫ୍ଟ ବି ଥାଏ, ତ ପିଲାମାନଙ୍କୁ ଖାଇବାକୁ କିଛି ଅସୁବିଧା ହେବନି। 1.5 ମିନିଟ୍ ପରେ କଭର୍ ଖୋଲିକି ଏଠି ମୁଁ ଓଲଟେଇ ନେଇଛି। ଏବେ ଉତ୍ତପମ ରେଡ଼ି ହେଇଯାଇଛି। ୟାକୁ ଆମେ ଏବେ ଟିଫିନରେ ଭରିବା। ତ ମୁଁ ଟିଫିନରେ କଦଳୀ ସାଙ୍ଗରେ ଏ ଉତ୍ତପମକୁ ପ୍ୟାକ୍ କରିବି। ଏବେ ଯିବା ନେକ୍ସଟ ରେସିପିକୁ। ନେକ୍ସଟ ରେସିପି ହେଉଛି ବ୍ରେଡ଼୍ ପିଜା ସ୍ୟାଣ୍ଡୱିଚ୍। ତା ପାଇଁକି ଆମେ କ'ଣ କ'ଣ ଦରକାର, ଚାଲନ୍ତୁ ଦେଖିନେବା। ତ ପ୍ରଥମେ ଗୋଟେ ମିକ୍ସିଂ ବାଉଲରେ ଚପ୍ କରିକି କିଛି କ୍ୟାପ୍ସିକମ୍, ପିଆଜ ନେଇ ନେଉଛି। କିଛି ସୁଇଟ୍ କର୍ନ ପକାଉଛି, ଯଦି ଘରେ ଥାଏ ପକାଇ ନିଅନ୍ତୁ, ନହେଲେ ସ୍କିପ୍ କରିପାରିବେ। ଆଉ ଏଠି କିଛି ଟମାଟରକୁ ମଝି ପୋର୍ସନ୍ ବାହାର କରିକି ଚପ୍ କରିକି ରଖିଥିଲି, ତାକୁ ବି ପକାଇ ନେଉଛି। ପ୍ରଥମେ ଆମେ ଟିକେ ଲୁଣ ପକାଇ ନେବା ଏଥିରେ। ତାପରେ ଏଥିରେ ଗୋଲମରିଚ ପାଉଡ଼ର 1 ଚାମଚ ପକାଇ ନେବା। ଆଉ ମୋ ପାଖରେ ଏଠି ଟିକେ ଅରେଗାନୋ ଥିଲା ହାଫ୍ ଚାମଚ, ତାକୁ ବି ପକାଇ ନେଉଛି। ଯଦି ନାହିଁ ତାହେଲେ ସ୍କିପ୍ କରିପାରିବେ। ଭଲ ଭାବରେ ଗୋଳେଇ ନେବା।
ଅଲରେଡ଼ି ମୋ ଚ୍ୟାନେଲରେ ଆଗରୁ ମୁଁ ଦୁଇଟି ଟିଫିନ୍ ଭିଡ଼ିଓ ବନେଇ ସାରିଛି। ପ୍ରତି ଭିଡ଼ିଓରେ ମୁଁ ଛଅ ଛଅଟି ଟିଫିନ୍ ରେସିପିଜ୍ ଦେଇଥିଲି। ତା'ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଦେଖିପାରିବେ।
ତାପରେ ଏଠି ମୁଁ ଦୁଇଟି ବ୍ରେଡ଼୍ ସ୍ଲାଇସ୍ ନେଇଛି। ଆଉ ପ୍ରଥମେ ବ୍ରେଡ଼୍ରେ ମୁଁ ଏଠି ଲଗେଇ ନେଉଛି ଗୋଟେ ସାଇଡ଼୍ରେ ଟମାଟୋ କେଚଅପ୍। ବ୍ରେଡ଼୍ର ଗୋଟେ ଗୋଟେ ସାଇଡ଼୍ରେ ଆମକୁ ଟମାଟୋ କେଚଅପ୍ ଲଗାଇବାର ଅଛି। ତାପରେ ଆମେ ଗୋଟେ ବ୍ରେଡ଼୍ରେ ଷ୍ଟଫିଂକୁ ଭଲ ଭାବରେ ସ୍ପ୍ରେଡ଼୍ କରିକି ରଖିନେବା। ତାପରେ ମୋ ପାଖରେ ଏଠି ଗୋଟେ ଚିଜ୍ ସ୍ଲାଇସ୍ ଅଛି, ତାକୁ ମୁଁ ଷ୍ଟଫିଂ ଉପରେ ଦେଇଦେଉଛି।
ଚିଜ୍ ସ୍ଲାଇସ୍ ଜାଗାରେ ଯଦି ଆପଣଙ୍କ ପାଖରେ ଚିଜ୍ ବାର୍ ଅଛି, ତାକୁ ବି ଆପଣ ଗ୍ରେଟ୍ କରିକି ୟୁଜ୍ କରିପାରିବେ।
ତାପରେ ଆମେ ଆର ବ୍ରେଡ଼୍ଟିକୁ ତାପରେ ରଖିକି ହାଲକା ହାତରେ ଟିକେ ଚାପି ନେବା। ଆଉ ତାପରେ ତାୱା ଗରମ କରିକି ଟିକେ ବଟର୍ ଲଗାଇ ନେବା। ଆଉ ତାପରେ ଏ ବ୍ରେଡ଼୍ ସ୍ୟାଣ୍ଡୱିଚକୁ ତାପରେ ରଖିବା। ଉପରେ ଆଉ ଟିକେ ବଟର୍ ଲଗାଇ ନେଉଛି।
ଏବେ ହାଲକା ହାତରେ ଟିକେ ଦାବି ନେବା ଆଉ ତାପରେ କଭର୍ କରିକିନା 1.5 ମିନିଟ୍ ପାଖାପାଖି ଲୋ ଫ୍ଲେମ୍ରେ କୁକ୍ କରିବା। 1.5 ମିନିଟ୍ ପରେ କଭର୍ ଖୋଲି ନେବା, ଓଲଟେଇ ନେବା। ବହୁତ ବଢ଼ିଆ କ୍ରିସ୍ପି ହେଇଯାଇଛି ଆଉ ବହୁତ ବଢ଼ିଆ ଗୋଲ୍ଡେନ୍ କଲର୍ ବି ଆସିଯାଇଛି ବ୍ରେଡ଼୍ରେ। ଏବେ ପୁଣି କଭର୍ କରିକି ଆର ସାଇଡ଼୍କୁ ବି 1 ମିନିଟ୍ କୁକ୍ ହେବା ପାଇଁ ଦେବା। ଆଉ ଏଇଠି ଦେଖନ୍ତୁ, ବହୁତ ସହଜରେ ଆଉ ବହୁତ କମ୍ ଟାଇମ୍ରେ 5 ମିନିଟ୍ ଭିତରେ ଆମର ବ୍ରେଡ଼୍ ପିଜା ସ୍ୟାଣ୍ଡୱିଚ୍ ରେଡ଼ି ହେଇଯାଇଛି। ମୁଁ ଏବେ ଆପଣଙ୍କୁ କାଟିକି ବି ଦେଖେଇବି। ତ ଏଇଠି ଦେଖନ୍ତୁ, ବାହାରୁ ଏକଦମ କ୍ରିସ୍ପି ଆଉ ଭିତରେ ବହୁତ ହି ସଫ୍ଟ ଭେଜିଟେବଲ୍ ଆଉ ଚିଜ୍ର ଷ୍ଟଫିଂ। ତ ଏଇ ବ୍ରେଡ଼୍ ପିଜାକୁ ମୁଁ କିଛି କୁକିଜ୍ ସାଙ୍ଗରେ ଟିଫିନରେ ପ୍ୟାକ୍ କରୁଛି।
ଏବେ ଆମେ ତିଆରି କରିବା ଆମର ଥାର୍ଡ଼ ରେସିପି, ଆଉ ସେଇଟା ହେଉଛି ଖଟା ମିଠା ପଲଉ।
ତ ମୁଁ ଏଇଠି ଭାତ ଅଲରେଡ଼ି ବନେଇ ନେଇଥିଲି, ତ ଅଳ୍ପ ଭାତ ରଖିଛି, ଗୋଟେ ଗିନା ଭାତ। ଆଉ ବାକି ଆମେ କ'ଣ କ'ଣ ଏଇଠି ୟୁଜ୍ କରିବା, ମୁଁ ଆପଣଙ୍କୁ କହି କହି ଯିବି ଆଗକୁ। କଡ଼େଇରେ ଗୋଟେ ଚାମଚ ଘିଅ ଦେଇଛି ଆଉ ତାପରେ ଗୋଟେ ଚାମଚ ଜିରା ଫୁଟେଇ ନେବା, ସାଙ୍ଗରେ ଗୋଟେ ତେଜପତ୍ର ଦେଇଦେବା ଆଉ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଏଥିରେ ଗୋଟେ ଲଙ୍କା ବି ପକାଇ ନେବା। ଲଙ୍କାକୁ ଟିକେ ସ୍ଲାଇସ୍ କରିନେଇଛି, ଆପଣ ଚପ୍ ବି କରିପାରିବେ। ତ ପ୍ରଥମେ ଟିକେ ପିଆଜ ଭାଜି ନେଉଛି ପକାଇକି। ସବୁ ଇନଗ୍ରିଡ଼ିଏଣ୍ଟସର ଲିଷ୍ଟ ବି ମୁଁ ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ଦେଇଦେବି। ସେମିତି ତ ଏଥିରେ ଆପଣ ମନପସନ୍ଦ ଯେକୌଣସି ଭେଜିଟେବଲ୍ ପକାଇ ପାରିବେ। ତ ମୁଁ ଏଠି ନେଇଛି ଗାଜର ଚପ୍ କରିକି ଆଉ ସାଙ୍ଗରେ ଟିକେ କ୍ୟାପ୍ସିକମ୍ ଚପ୍ କରିକି ନେଇଛି। ତାକୁ ବି ପିଆଜ ସାଙ୍ଗରେ ଗୋଟେ ମିନିଟ୍ ଭଲ ଭାବରେ ଭାଜି ନେବି। ଆଉ ସାଙ୍ଗରେ ମୁଁ ଏଇଠି କିଛି କିସମିସ୍ ନେଇଛି, ୟାକୁ ଆପଣ ବିଲକୁଲ ବି ସ୍କିପ୍ କରିବେନି। କିସମିସ୍ ପଲଉରେ ବହୁତ ବଢ଼ିଆ ଲାଗେ। ଏଇ ଟାଇମ୍ରେ କିସମିସ୍ ପକାଇକି ବି ଆମେ ଭାଜି ନେବା। ତ ସାଙ୍ଗରେ ମୁଁ ଏଠି କିଛି ଫ୍ରୋଜନ୍ ଗ୍ରୀନ୍ ମଟର ନେଇଛି ଆଉ ସୁଇଟ୍ କର୍ନ ନେଇଛି, ତାକୁ ପକାଇ ନେବା। ଟିକେ ଲୁଣ ପକାଇ ନେବା ଭେଜିଟେବଲ୍ ହିସାବରେ। ଯେମିତି ପରିବା ଟିକେ ଭାଜି ହେଇଯିବ, ଏଥିରେ ଆମେ ପକାଇ ନେବା ଗରମ ମସଲା ପାଉଡ଼ର ଆଉ ହାଫ୍ ଟି ସ୍ପୁନ୍ ଗୋଲମରିଚ ପାଉଡ଼ର। ଆଉ ସାଙ୍ଗରେ ଯଦି ଆପଣଙ୍କ ପାଖରେ ଗୁଜୁରାତିର ଗୁଣ୍ଡ ଅଛି, ତାହେଲେ ସେଇଟା ବି ଆପଣ ଗୋଟେ ପିଞ୍ଚ ପକାଇ ପାରିବେ, ବହୁତ ବଢ଼ିଆ ଫ୍ଲେଭର୍ ଆସିବ। କିନ୍ତୁ ସକାଳେ ଏତେ ଟାଇମ୍ ହୁଏନି, ତେଣୁ ବହୁତ କମ୍ ସାମଗ୍ରୀରେ କେମିତି ବନେଇ ହେବ ସେଇଟା ଚେଷ୍ଟା କରିବା। ତ ଏଇଠି ଆଉ ଟିକେ ସବୁ ଜିନିଷକୁ ମୁଁ ଗୋଳେଇ ନେଇଛି। ଏବେ ଆମେ 2 ଚାମଚ ଟମାଟୋ କେଚପ୍ ପକାଇବା। ୟାକୁ ବି ଆପଣ ସ୍କିପ୍ କରିବେନି ଆଉ ନିଶ୍ଚୟ ପକାଇବେ, ଏଇଥିରେ ହିଁ ଟେଷ୍ଟ ବହୁତ ବଢ଼ିଆ ଆସିବ। ହାଲକା ହାତରେ ଭଲ ଭାବରେ ଗୋଳେଇ ନେବା। ଆଉ ତାପରେ ମୁଁ ଏଠି ରଖିଥିଲି ଗୋଟେ ବାଉଲ୍ ଭାତ, ତାକୁ ମୁଁ ପକାଇ ନେଉଛି। ଏବେ ଆମେ ଏଥିରେ ଟିକେ ଲୁଣ ପକାଇ ନେବା। ଭେଜିଟେବଲ୍ ସାଙ୍ଗରେ ଟିକେ ଲୁଣ ପକାଇଥିଲେ, ତେଣୁ ଲୁଣ ଦେଖିକି ପକାଇବେ। ଆଉ ଏଇଠି ମୋ ପାଖରେ ଅଛି ଚିନିର ଗୁଣ୍ଡ ଗୋଟେ ଚାମଚ, ଆପଣ ନର୍ମାଲ୍ ଚିନି ବି ପକାଇ ପାରିବେ। ହାଲକା ହାତରେ ସବୁ ଜିନିଷକୁ ଏବେ ଗୋଳେଇ ନେବା। ଟମାଟୋ କେଚପ୍ ପକାଇଲା ପରେ ଆପଣ ଗ୍ୟାସ୍ର ଫ୍ଲେମ୍ ଲୋ ହିଁ ରଖିକି ତାପରେ ସବୁ ପ୍ରୋସେସ୍ କରିବେ। ଏବେ ସବୁ ଜିନିଷକୁ ମିକ୍ସ କରିକି କଭର୍ ଲଗେଇକି ମାତ୍ର ଗୋଟେ ମିନିଟ୍ ଆକୁ ଲୋ ଫ୍ଲେମ୍ରେ ଛାଡ଼ିବା। ଯଦି ଆପଣ ଫ୍ରେଶ୍ ଭାତ ବନେଇଛନ୍ତି ସକାଳେ, ସେଇଟା ୟୁଜ୍ କରିପାରିବେ, ନହେଲେ ତା ଆଗ ଦିନର ଭାତ ବି ଯଦି ଆପଣ ଠିକ୍ ଟାଇମ୍ରେ ଫ୍ରିଜ୍ରେ ରଖିଦେଇଛନ୍ତି, ତାହେଲେ ସକାଳେ ଏଇଟା କାଢ଼ିକି ଆପଣ ଏମିତି ସୁଇଟ୍ ପଲଉ ବନେଇ ପାରିବେ। ଲୋ ଫ୍ଲେମ୍ରେ ଗୋଟେ ମିନିଟ୍ କୁକ୍ କଲା ପରେ ଏବେ ଆଉ ଏଇଠି ମିକ୍ସ କରିନେବା ଆମେ। ଏଇଠି ଆମର ବଢ଼ିଆ ସୁପର ଟେଷ୍ଟି ସୁଇଟ୍ ପଲଉ ରେଡ଼ି ହେଇଯାଇଛି। ଏ ପଲଉଟା ବଢ଼ିଆ ଖଟା ମିଠା ଲାଗେ। ୟା ସାଙ୍ଗରେ କିଛି ଡାଲି ତରକାରୀ କିଛି ବି ଦରକାର ନାହିଁ। ମୁଁ କିଛି ଆଳୁ ଚିପ୍ସ ସାଙ୍ଗରେ ଏଇ ପଲଉକୁ ଟିଫିନରେ ପ୍ୟାକ୍ କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତାହେଲେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।